ଷ୍ଟୁଡେଣ୍ଟ, ତ ଆଜି ଆମେ ପଢ଼ମା କାଣା ପିଲେ? ଟାଇପ୍ସ ଅଫ୍ ଭେକ୍ଟର। କାଣା ପଢ଼ମା ପିଲେ? ଟାଇପ୍ସ ଅଫ୍ ଭେକ୍ଟର। ଯଦି ତମେ ଫାଷ୍ଟ ଭିଡ଼ିଓ ନି ଦେଖବାର ପିଲେ, ସେ ଭିଡ଼ିଓକେ ଦେଖିଦିଅ। ତ ପିଲେ, ତମେ +2 ଫାଷ୍ଟ ଇୟର୍ରେ ବି କିଛି କିଛି ପଢ଼ିଛ ପିଲେ, ମନେ ଅଛେ ପିଲେ? ଟାଇପ୍ସ ଅଫ୍ ଭେକ୍ଟର କିଛି କିଛି ମନେ ଅଛେ କେଁ? ନାଇଁ ସାର୍, ମନେ ନାଇଁ ନା, ବହୁତ ଦିନ ହେଇଗଲା ନା। ତ ଦେଖ ପିଲେ, ଆଜି ପଢ଼ମା। ତ ଫାଷ୍ଟ ପଢ଼ମା କାଣା ପିଲେ? ଦେଖ, ଟାଇପ୍ସ ଅଫ୍ ଭେକ୍ଟର ଆଗେ ପଢ଼ମା ଆମେ ଇକ୍ୱାଲ୍ ଭେକ୍ଟର। କାଣା ପିଲେ? Equal vector. ତ ନାଁରୁ ଏଖା ଜାନିଯିବ ଇକ୍ୱାଲ୍। କାଣା ପିଲେ? Equal vector. କାଣା ପିଲେ? Equal vector. ତ ଇକ୍ୱାଲ୍ ଭେକ୍ଟର ଆମେ ଦୁଇଟା ଭେକ୍ଟରକେ ଆମେ କେତେବେଲେ ଇକ୍ୱାଲ୍ ଭେକ୍ଟର କହମା ପିଲେ? ଯଦି ପିଲେ ଦୁଇଟା ଭେକ୍ଟର ଯଦି ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡାଇରେକ୍ସନ୍ ସେମ୍ ଥିବା। କାଣା ଥିବା ପିଲେ? ନା ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡାଇରେକ୍ସନ୍ କାଣା ଥିବା ପିଲେ? ସେମ୍ ଥିବା। ଡାଇରେକ୍ସନ୍ ବୁଝିଲା? ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡାଇରେକ୍ସନ୍ ଯଦି ସେମ୍ ଥିବା ଦୁଇଟା ଭେକ୍ଟର, ଦେନ୍ ଆମେ ସେ ଦୁଇଟା ଭେକ୍ଟର କାଣା କହମା ପିଲେ? କାଣା କହମା ପିଲେ? ନା ଇକ୍ୱାଲ୍ ଭେକ୍ଟର କହମା। ବୁଝିଲା? ତ ଏଟା ମନେକର ଏ ଭେକ୍ଟର, ଏଟା ମନେକର ବି ଭେକ୍ଟର। ବୁଝିଲା? ତ ଏମାନେ ଯଦି ମ୍ୟାଗ୍ନିଚ୍ୟୁଡ୍ ଆଉ ଯଦି ଡାଇରେକ୍ସନ୍ ଯଦି ସମାନ ଅଛେ ପିଲେ, ଦେନ୍ ଇକ୍ୱାଲ୍ ଭେକ୍ଟର। ବୁଝିଲା କି? ଯଦି ଏଟା ବି ଯଦି 10 ହେ, ଯଦି ଏଟା ବି 10 ହେ, ତ ମ୍ୟାଗ୍ନିଚ୍ୟୁଡ୍ ସମାନ ଅଛେ, ତ ଇଏ ବି ଇଷ୍ଟ ଆଡ଼କେ ଯାଉଛେ, ଇଏ ବି ଇଷ୍ଟ ଆଡ଼କେ ଯାଉଛେ, ଡାଇରେକ୍ସନ୍ ବି ସମାନ ଅଛେ। ତ ଯଦି ମ୍ୟାଗ୍ନିଚ୍ୟୁଡ୍ ବି ସମାନ ଆଣ୍ଡ ଡାଇରେକ୍ସନ୍ ବି ସମାନ ବୋଲେ କାଣା? ଇକ୍ୱାଲ୍ ଭେକ୍ଟର। କାଣା ପିଲେ? Equal vector. କାଣା? Equal vector. ଯଦି ମ୍ୟାଗ୍ନିଚ୍ୟୁଡ୍ ବି ସମାନ ଥିବା, ଡାଇରେକ୍ସନ୍ ବି ସମାନ ଥିବା, ଇକ୍ୱାଲ୍ ଭେକ୍ଟର। ବୁଝିହେଲା? ଦେନ୍ ପିଲେ ନେଗେଟିଭ୍ ଭେକ୍ଟର। କାଣା ପିଲେ? Negative vector. Negative vector. ତ ନେଗେଟିଭ୍ ଭେକ୍ଟର ଆମେ କେତେବେଲେ କହମା ପିଲେ? ଯଦି ପିଲେ ଦୁଇଟା ଭେକ୍ଟରର ଯଦି ମ୍ୟାଗ୍ନିଚ୍ୟୁଡ୍ ସେମ୍ ପିଲେ, କାଣା ସେମ୍? ମ୍ୟାଗ୍ନିଚ୍ୟୁଡ୍ ସେମ୍। ହେଲା ପିଲେ, ମ୍ୟାଗ୍ନିଚ୍ୟୁଡ୍ କାଣା ପିଲେ? ସେମ୍। କିନ୍ତୁ ପିଲେ ଯେନ୍ ଡାଇରେକ୍ସନ୍ ଅପୋଜିଟ୍ ଡାଇରେକ୍ସନ୍। କାଣା ଡାଇରେକ୍ସନ୍ କାଣା ହେବା ପିଲେ? ଅପୋଜିଟ୍। କାଣା ହେବା ପିଲେ? ଡାଇରେକ୍ସନ୍ ଅପୋଜିଟ୍ ହେବା। କାଣା ହେବା? ଅପୋଜିଟ୍। ତ ନେଗେଟିଭ୍ ଭେକ୍ଟର ବେଲେ କାଣା ବୁଝମା ପିଲେ? ଦୁଇଟା ଭେକ୍ଟରକେ ଆମେ ନେଗେଟିଭ୍ କେତେବେଲେ କହମା? ଯଦି ସେମାନଙ୍କର ମ୍ୟାଗ୍ନିଚ୍ୟୁଡ୍ ସେମ୍ କିନ୍ତୁ ଡାଇରେକ୍ସନ୍ ଅପୋଜିଟ୍। ମ୍ୟାଗ୍ନିଚ୍ୟୁଡ୍ ଯଦି ସେମ୍, ଡାଇରେକ୍ସନ୍ ଅପୋଜିଟ୍। ବୁଝିହେଲା? ମନେକର ଏଇଟା ଏ ଭେକ୍ଟର, ଦେନ୍ ଏଇଟା ବି ଭେକ୍ଟର। ତ ଏମାନଙ୍କର ମ୍ୟାଗ୍ନିଚ୍ୟୁଡ୍ ପିଲେ କାଣା ହେବା? ସେମ୍ ଅଛେ। ମନେକର ଏଇଟା ବି 10, ଏଇଟା ବି 10। ତ ମ୍ୟାଗ୍ନିଚ୍ୟୁଡ୍ ସେମ୍ ଅଛେ ପିଲେ, କିନ୍ତୁ ଡାଇରେକ୍ସନ୍ ଅପୋଜିଟ୍ ଅଛେ। ଗୋଟେ ଇଷ୍ଟ ଗଲେ ଗୋଟେ ୱେଷ୍ଟ ହଉଛେ। ଏଇଟା ହେଲା ନେଗେଟିଭ୍ ଭେକ୍ଟର। ବୁଝିହେଲା? ଆରେ ବୁଝିପାରୁଛ? ଆରେ ହଁ, ଆଗକେ ବଢ଼ମା। ଠିକ୍ ଅଛି ପିଲେ। ଦେନ୍ ପିଲେ ଜିରୋ ଭେକ୍ଟର। କାଣା ପିଲେ? Zero vector. କାଣା ପିଲେ? Zero vector. କେନ୍ ଭେକ୍ଟର ପିଲେ? Zero vector. ତ ଆମେ ଜିରୋ ଭେକ୍ଟର କେତେବେଲେ କହମା ପିଲେ? ନା ଯେତେବେଲେ ଗୋଟେ ଭେକ୍ଟର ମ୍ୟାଗ୍ନିଚ୍ୟୁଡ୍ କେତେ ପିଲେ? ମ୍ୟାଗ୍ନିଚ୍ୟୁଡ୍ କେତେ ହେବା ପିଲେ? ଜିରୋ ହେବା। ମ୍ୟାଗ୍ନିଚ୍ୟୁଡ୍ କେତେ ହେବା ପିଲେ? ଜିରୋ। ମ୍ୟାଗ୍ନିଚ୍ୟୁଡ୍ କାଣା ହେବା ପିଲେ? ଜିରୋ ହେବା। ଯଦି ପିଲେ ତାର ମ୍ୟାଗ୍ନିଚ୍ୟୁଡ୍ ଯଦି ଜିରୋ ଆଣ୍ଡ ଡାଇରେକ୍ସନ୍ କାଣା ପିଲେ? ନା ଡାଇରେକ୍ସନ୍ କାଣା ପିଲେ? ନା ଅର୍ବିଟ୍ରାରୀ। କାଣା ପିଲେ? ଅର୍ବିଟ୍ରାରୀ ମାନେ ଏନି ଡାଇରେକ୍ସନ୍, ଏନି ଡାଇରେକ୍ସନ୍। ତାର ଅର୍ଥ ହେଲା ଏନି ଡାଇରେକ୍ସନ୍। ତ ମ୍ୟାଗ୍ନିଚ୍ୟୁଡ୍ ବି ଜିରୋ ଥିବା, ବୁଝିଲା କି? ମ୍ୟାଗ୍ନିଚ୍ୟୁଡ୍ ଜିରୋ ଥିବା ଆଣ୍ଡ ଡାଇରେକ୍ସନ୍ ଅର୍ବିଟ୍ରାରୀ ମାନେ ଏନି ଡାଇରେକ୍ସନ୍ ଥିବା, ଯେକୌଣସି ଡାଇରେକ୍ସନ୍ ବି ସେ ଯାଇପାରବା। ତ ମ୍ୟାଗ୍ନିଚ୍ୟୁଡ୍ ଜିରୋ ଆଣ୍ଡ ଯଦି ଡାଇରେକ୍ସନ୍ ଏନି ଡାଇରେକ୍ସନ୍ ଥିବା, ବୁଝିଲା, ତାକେ ଆମେ ଜିରୋ ଭେକ୍ଟର କହମା। ବୁଝିପାରୁଛ ପିଲେ? କାଣା କହମା ପିଲେ? ଜିରୋ ଭେକ୍ଟର କହମା। ବୁଝିଲା କି? ତ ଜିରୋ ଭେକ୍ଟର ଦେଖ ପିଲେ, ପ୍ରପର୍ଟି କେତେଟା ଦେଖିଦିଅ ପିଲେ। ମନେକର ଗୋଟେ ଭେକ୍ଟର ଏ ନେନୁ, ଯଦି ଏ ଭେକ୍ଟର ସଙ୍ଗେ ଯଦି ଆମେ ଜିରୋ ଭେକ୍ଟର କାଣା ଯୋଗ କର୍ମା, ମାନେ ସେ ଏ ଭେକ୍ଟର ଏଖା ଆସବା। ବୁଝିହେଲା? ଯଦି ଭେକ୍ଟର ଏ ସାଙ୍ଗେ ଆମେ କାଣା ଜିରୋ ଭେକ୍ଟର କାଣା କର୍ମା ପିଲେ? ମାଇନସ୍ କର୍ମା। ଯଦି ଆମେ ମାଇନସ୍ କର୍ମା ପିଲେ, କାଣା ହେବା? ସେ ଏ ଭେକ୍ଟର ହେବା। ଯଦି ପିଲେ ଏ ଗୋଟେ ଭେକ୍ଟର ହେଲା ଏ, ତ ଇନେ କାଣା ଜିରୋ ଭେକ୍ଟର ଯଦି ଆମେ କ୍ରସ୍ ପ୍ରଡକ୍ଟ କର୍ମା, ମାନେ କାଣା ହେବା? ଜିରୋ ଭେକ୍ଟର ଆସବା। ପିଲେ, ଯଦି ଏ ଭେକ୍ଟର ସଙ୍ଗେ ଯଦି ଆମେ ଡଟ୍ ପ୍ରଡକ୍ଟ କର୍ମୁ, ଯଦି ଭେକ୍ଟର ଏ ସଙ୍ଗେ ଡଟ୍ ପ୍ରଡକ୍ଟ କର୍ମୁ, କାଣା ପିଲେ? ଜିରୋ ଭେକ୍ଟର। ଦେନ୍ କାଣା ହେବା ପିଲେ? ଜିରୋ ହେବା। ବୁଝିହେଲା ପିଲେ? ତ ଇକ୍ୱାଲ୍ ଭେକ୍ଟର କେତେ ବେଲେ ହେବା ପିଲେ? ନା ଯେତେବେଲେ ମ୍ୟାଗ୍ନିଚ୍ୟୁଡ୍ ଆର୍ ଡାଇରେକ୍ସନ୍ ସେମ୍ ଥିବା। ବୁଝିହେଲା ନି? ଏଟା ଏ ଭେକ୍ଟର, ଏଟା ବି ଭେକ୍ଟର। ବୁଝିହେଲା? ଏଟା କାଣା ପିଲେ? ଏ ଭେକ୍ଟର। ବୁଝିହେଲା? ତ ଇକ୍ୱାଲ୍ ଭେକ୍ଟର ବୁଝିପାରିଲ ପିଲେ, ନେଗେଟିଭ୍ ଭେକ୍ଟର ବୁଝିପାରିଲ, ଜିରୋ ଭେକ୍ଟର ବୁଝିପାରିଲ? ଆରେ ବୁଝିପାରିଲ? ଆରେ ହଁ, ଆଗକେ ବଢ଼ମା। ଠିକ୍ ଅଛି ପିଲେ, ଆଗକେ ଚାଲ। ଦେନ୍ ପିଲେ ପଢ଼ମା, କାଣା ପଢ଼ମା ପିଲେ? ନା କୋଲିନିୟର ଭେକ୍ଟର। କାଣା ପିଲେ? କୋଲିନିୟର ଭେକ୍ଟର। କାଣା ପିଲେ? କୋଲିନିୟର ଭେକ୍ଟର, କୋଲିନିୟର ଭେକ୍ଟର ପଢ଼ମା। ତ କୋଲିନିୟର ଭେକ୍ଟର ବୋଲେ କାଣା ପିଲେ? ଦେଖ, କୋଲିନିୟର ଭେକ୍ଟର ବୋଲେ କାଣା ପିଲେ? ନା vector having same line of action. କାଣା ପିଲେ? Same line of action. ଯଦି ସେମ୍ ଲାଇନ୍ ଅଫ୍ ଆକ୍ସନ୍ ଥିବା, ବୁଝିଲା, ତାକେ ଆମେ କାଣା କମୁ ପିଲେ? କୋଲିନିୟର ଭେକ୍ଟର କମୁ। ମନେକର ଏଟା ସେମ୍ ଲାଇନ୍ ଅଫ୍ ଆକ୍ସନ୍ ହଉଛେ କି ନି? ଭେକ୍ଟରଟା ଗୋଟେ ଲାଇନ୍ରେ ଯାଉଛେ କି ନି? ଦେଖ, ଗୋଟେ ଲାଇନ୍ରେ ଯାଉଛେ, ତ ସେମ୍ ଲାଇନ୍ ଅଫ୍ ଆକ୍ସନ୍ ହେଲା ମାନେ କୋଲିନିୟର ଭେକ୍ଟର। ବୁଝିଲା ପିଲେ? କେନ୍ଟା? କୋଲିନିୟର ଭେକ୍ଟର। ତ ଏଟା ଦୁଇ ପ୍ରକାର ଅଛି ପିଲେ, ଗୋଟେ ହେଲା ପାରାଲାଲ ଭେକ୍ଟର ଆଉ ଗୋଟେ ହେଲା ଆଣ୍ଟି ପାରାଲାଲ ଭେକ୍ଟର। ତ କୋଲିନିୟର ଭେକ୍ଟର କାଣା କୁହାଯିବା? କୋଲିନିୟର ଭେକ୍ଟର ହେଲା ସେମ୍ ଲାଇନ୍ ଅଫ୍ ଆକ୍ସନ୍। କାଣା ପିଲେ? Same line of action. ଯଦି ସେମ୍ ଲାଇନ୍ ଅଫ୍ ଆକ୍ସନ୍ ହେଲା ମାନେ ସେଟା ହେଲା କୋଲିନିୟର ଭେକ୍ଟର। ବୁଝିଲା ନି? ଦେଖ, ସେମ୍ ଲାଇନ୍ରେ ଯାଉଛେ କି ନି? ଗୋଟେ ଲାଇନ୍ରେ ଏକା ଯାଉଛେ, ତ ସେଟା ହେଲା କୋଲିନିୟର ଭେକ୍ଟର। ଦେନ୍ ପଢ଼ମା ପିଲେ ପାରାଲାଲ ଭେକ୍ଟର। କାଣା ପିଲେ? Parallel vector. କାଣା ପିଲେ? Parallel vector. ଆରେ ବୁଝିପାରୁଛ?
ତ ପାରାଲାଲ ଭେକ୍ଟର କାଣା ପିଲେ? ନା ଦୁଇଟା ଭେକ୍ଟରକେ ପିଲେ ଆମେ ପାରାଲାଲ କେତେବେଲେ କହମୁ? ତ ଯଦି ପିଲେ ଦୁଇଟା ଭେକ୍ଟର ପିଲେ ଯଦି ସେମ୍ ଡାଇରେକ୍ସନରେ ଯାଉଛନ୍, ବୁଝିଲାନି? ସେମ୍ ଡାଇରେକ୍ସନରେ ଯାଉଛନ୍ ଆର୍ magnitude may not be equal, ବୁଝିଲା କି? Magnitude may not be equal, ବୁଝିଲାନି? ତ ପାରାଲାଲ ଭେକ୍ଟର କେତେବେଲେ କୁହାଯିବା ପିଲେ? ନା ଯଦି ଦୁଇଟା ଭେକ୍ଟର ସେମ୍ ଡାଇରେକ୍ସନରେ ଯାଉଛନ୍, ବୁଝିଲା କେନ୍? ସେମ୍ ଡାଇରେକ୍ସନରେ ଯାଉଛନ୍, କିନ୍ତୁ ସେମାନଙ୍କର magnitude may not be equal, କିନ୍ତୁ ତାଙ୍କର ମ୍ୟାଗ୍ନିଚ୍ୟୁଡ୍ ଇକ୍ୱାଲ୍ ନୁହେଁ। ଯଦି ମ୍ୟାଗ୍ନିଚ୍ୟୁଡ୍ ଇକ୍ୱାଲ୍ ଆଉ ଡାଇରେକ୍ସନ୍ ସେମ୍ ହେଇତା ବେଲେ ଇକ୍ୱାଲ୍ ଭେକ୍ଟର ହେଇତା କି ପିଲେ? ଇକ୍ୱାଲ୍ ଭେକ୍ଟର ଡେଫିନେସନ୍ ହେଇଯାଇଥିଲା ନା। ସୋ ସେମ୍ ଡାଇରେକ୍ସନରେ ଯିବେ, କିନ୍ତୁ magnitude may not be equal, ତାକେ କହମୁ parallel vector and theta equal to କେତେ ହେବା ପିଲେ? 0 ଡିଗ୍ରୀ, ବୁଝିଲା? ମନେକର ପିଲେ ଉଦାହରଣ ସ୍ୱରୂପ ତମକେ ଉଦାହରଣ ଦେବି। ଯଦି ପିଲେ ତମର ମନେକର ପିଲେ ଉଦାହରଣ ବିଷୟରେ ବୁଝମା ନା, ତମର ଗର୍ଲଫ୍ରେଣ୍ଡ ଅଛି ପିଲେ, GF ଅଛି, ତମେ ରାସ୍ତା ପାଖେ ଅଛ, ଦୁଇ ଜଣ ଅଛ ରାସ୍ତା ପାଖେ। ତ ରାସ୍ତାରେ ଅଛ, ତ ଇନା କାଣା ଅଛି ପିଲେ? ଚା ଦୋକାନ ଗୋଟେ ଅଛି। କାଣା ଅଛି ପିଲେ? ଚା ଦୋକାନ ଗୋଟେ ଅଛି। ତ ତମ ଗର୍ଲଫ୍ରେଣ୍ଡ କହିଲା, "ଏ ହିରୋ, ମୋତେ ଚାହା ନି ପିଆ ହୋ ଆଜି, ଚାଲ ଚା ପିଇ ଯିମା।" ତମେ ମନା କରିପାରବ? ନି ପାର। ତ ଠିକ୍ ଅଛେ, ଚାଲ ଯିମା ବୋଲି କହିଲ। ଆର୍ ତ ଦୁଇ ଜଣ ଯିବ ପିଲେ କେନ୍? ଚା ଦୋକାନକେ ଯିବ, କିନ୍ତୁ ଦୁଇ ଜଣ କା magnitude may not be equal। ତମେ ଅଛ 53 କେଜି, ସେ ଅଛେ କେତେ? 35 କେଜି ମନେକର ଅଛେ। ତ ଦୁଇ ଜଣ କାଣା ପିଲେ ମ୍ୟାଗ୍ନିଚ୍ୟୁଡ୍ ଅଲଗା ଅଛେ। କିନ୍ତୁ ପିଲେ ତମେ ଚା ଯେତେବେଲେ ପିଇଯିବ, ସେମ୍ ଡାଇରେକ୍ସନରେ ଯିବ। ତମେ ଦୁଇ ଜଣ ଇନେ ଅଛ, ବୁଝିଲାନି? ଇ ପାଖେ ଅଛ, ତ ଇ ଡାଇରେକ୍ସନରେ ତ ଯିବ ନା ପିଲେ? ତ ସେମ୍ ଡାଇରେକ୍ସନରେ ଯିବ। ତାର ହାତକେ ତମେ ଧରବ, ତମର ହାତକେ ସେ ଧରବା, ହାତରେ ହାତ ମିଲାଇ ଯିବ, ବୁଝିଲା କି? ଯେହେତୁ ବନ୍ଧନ, ପ୍ରେମ ବନ୍ଧନ, ପ୍ରେମ କରୁଛ, ବୁଝିଲା? ଚା ପିଇଯିବ। ତ ସେମ୍ ଡାଇରେକ୍ସନରେ ଗଲ ପିଲେ ଚା ଦୁକାନକେ ସେମ୍ ଡାଇରେକ୍ସନରେ ଗଲ, ବୁଝିଲା? କିନ୍ତୁ magnitude may not be equal, ବୁଝିଲା କି? Magnitude may not be equal। ତ ସେଟା ହେଲା ପାରାଲାଲ ଭେକ୍ଟର, ବୁଝିଲା ପିଲେ? ପାରାଲାଲ ଭେକ୍ଟର। ତ ବୁଝିଲା ପିଲେ? ପାରାଲାଲ ଭେକ୍ଟର ଆରାମସେ ବୁଝିପାରିଲ ପିଲେ ନା? ସେମ୍ ଡାଇରେକ୍ସନ ଥିବା, କିନ୍ତୁ magnitude may not be equal, ତାକେ ଆମେ ପାରାଲାଲ ଭେକ୍ଟର କମୁ ପିଲେ, theta equal to 0 degree, ବୁଝିଲା ପିଲେ? ଦେନ୍ ଆମେ କାଣା ପଢ଼ମା ପିଲେ? ଆଣ୍ଟି ପାରାଲାଲ। ପାରାଲାଲ ଭେକ୍ଟର ଗଲା ପିଲେ, ଆଣ୍ଟି ପାରାଲାଲ ଭେକ୍ଟର। କାଣା ପିଲେ? ଆଣ୍ଟି ପାରାଲାଲ ଭେକ୍ଟର। କାଣା ପିଲେ? Anti parallel vector, ବୁଝିହେଲା? ତ ଆଣ୍ଟି ପାରାଲାଲ ଭେକ୍ଟର ଆମେ ପିଲେ ଦୁଇଟା ଭେକ୍ଟରକେ ଆମେ କେତେବେଲେ ଆଣ୍ଟି ପାରାଲାଲ ଭେକ୍ଟର କହମୁ? ଯଦି ଦୁଇଟା ଭେକ୍ଟର ଯଦି ଅପୋଜିଟ୍ ଡାଇରେକ୍ସନ ଥିବେ, କିନ୍ତୁ magnitude may not be equal, ବୁଝିଲା କି ପିଲେ? କାଣା ନା ସେମାନେ କାଣା ଥିବେ ବୋଲେ ଅପୋଜିଟ୍ ଡାଇରେକ୍ସନରେ ଥିବେ, କିନ୍ତୁ ପିଲେ ତାଙ୍କର ମ୍ୟାଗ୍ନିଚ୍ୟୁଡ୍ ମେ not ବି, ଇନେ ବି magnitude may not be equal, ଇନେ ବି magnitude may not be equal। କିନ୍ତୁ ପାରାଲାଲ ଭେକ୍ଟର ପିଲେ ସେମ୍ ଡାଇରେକ୍ସନ ଥିବା, କିନ୍ତୁ anti parallel vector opposite direction ଥିବା, ବୁଝିଲା? ତ ଏଇଟା ହେଲା କାଣା? Magnitude may not be equal, may not be equal, ତାକେ କହମୁ ଆଣ୍ଟି ପାରାଲାଲ। ଠିକ୍ ଅଛି। ଥିଟା ଇକ୍ୱାଲ୍ ଟୁ କେତେ ହେବା ପିଲେ? 180 ଡିଗ୍ରୀ। ମନେ କର ପିଲେ ରାସ୍ତାରେ ଅଛ, କିଏ? ତମ ହିରୋ ଆଉ ତମ ହିରୋଇନ୍, ବୁଝିଲା? ତମେ ହିରୋ ହେଲା, ତମର ହିରୋଇନ୍ ଅଛନ୍। ତ ଯେକୌଣସି କାରଣବଶତଃ ତମେ ଗୋଲ ଲାଗଲ କି କଲି ଝଗଡ଼ା ଲାଗଲ, ବୁଝିଲା କି ନି? ତ ସେ ଟେନସନ୍ ହେଇକରି କାଣା ବ୍ରେକଅପ୍ କରିଦେଲା। କାଣା? ବ୍ରେକଅପ୍। ଏଇ ପ୍ରେମ ବନ୍ଧନ ଆମେ ଭାଙ୍ଗିଦେବା, ବୁଝିଲା କି? ବ୍ରେକଅପ୍ କରିଦେଲା। ତ ଯଦି ବ୍ରେକଅପ୍ କରିଦେଲା ବେଲେ କାଣା ପିଲେ, ତମେ କେନ୍ ଆଡ଼େ? ତମେ ଇଷ୍ଟ ଆଡ଼େ ଯିବ, ସେ ୱେଷ୍ଟ ଆଡ଼େ ଯିବା କି ନି? ମାନେ କାଣା ଅପୋଜିଟ୍ ଡାଇରେକ୍ସନ୍ ହେଇଗଲା। ମ୍ୟାଗ୍ନିଚ୍ୟୁଡ୍ ତ ଦୁଇ ଲୋକର ସେମ୍ ନି ସେ, magnitude may not be equal। କିନ୍ତୁ ଯେହେତୁ ତମେ ବ୍ରେକଅପ୍ କରିଦେଲ, ବନ୍ଧନ ଭାଙ୍ଗିଗଲା, ପ୍ରେମ ବନ୍ଧନ, ବୁଝିଲା କି ନି? ଦୁଇ ଲୋକକେ ବୁଝି ନି ପାରିଲ, ତମେ ଦୁଇ ଲୋକ ବୁଝି ନି ପାରିଲ ନା, ଯେକୌଣସି କାରଣ ଯୋଗୁଁ ତମେ ମାର ଲାଗଲ, ବୁଝିଲା କି ନି? ଗୋଲ ଲାଗଲ, ମାର ଲାଗଲ, ତ ବ୍ରେକଅପ୍ କରିଦେଲ। ତ ଗୋଟେ ମନେକର ତମେ ଇଷ୍ଟ ଆଡ଼େ ଗଲ, ତ ସେ ୱେଷ୍ଟ ଆଡ଼େ ଯିବା, ଯେହେତୁ ବନ୍ଧନ ଭାଙ୍ଗି ଯାଇଛି ନା, ବିଚ୍ଛେଦ ହେଇଯାଇଛ ନା। ତ ତମେ ଇଷ୍ଟ ଆଡ଼େ ଗଲ, ସେ ୱେଷ୍ଟ ଆଡ଼େ ଗଲା, ବୁଝିଲା କି? ତ ଅପୋଜିଟ୍ ଡାଇରେକ୍ସନ୍ ହେଲା। ତମେ ଇଷ୍ଟ ଆଡ଼େ ଗଲ, ସେ ୱେଷ୍ଟ ଆଡ଼େ ଗଲା, opposite direction and magnitude may not be equal। ତ ଅପୋଜିଟ୍ ଡାଇରେକ୍ସନ୍ ବି ଆର୍ magnitude may not be equal, ତ କାଣା ପିଲେ? ଆଣ୍ଟି ପାରାଲାଲ ଭେକ୍ଟର, ବୁଝିଲା? ତ ଇ ଉଦାହରଣ ତମେ ସୋ ରଖ ବେଲେ ଆରାମସେ anti parallel vector and parallel vector show ରଖିପାରବ, ବୁଝିଲା କି ପିଲେ? ଚା ଦୁକାନ ଅଛି, ଆମେ ଦୁଇ ଲୋକ ଗନୁ ଗନୁ, ମାନେ କାଣା same direction and magnitude may not be equal, then parallel vector। ନାଇଁ ତାପରେ ଆମେ କାଣା ମାର ଲାଗନୁ, ଠିକ୍ ଅଛି, ମାର ଲାଗନୁ, ତ ମୁଇଁ ଇଷ୍ଟ ଆଡ଼େ ଗନି, ସେ ୱେଷ୍ଟ ଆଡ଼େ ଗଲା, ଠିକ୍ ଅଛି। ତ ଇଷ୍ଟ ୱେଷ୍ଟ ମାନେ ଅପୋଜିଟ୍ ଡାଇରେକ୍ସନ୍ ହେଲା, magnitude may not be equal, then anti parallel vector। ତ ଏଇ ହିସାବରେ ତମେ ମନେ ରଖିପାରବ ପିଲେ, parallel vector and anti parallel vector। ଆରେ ବୁଝି ହେଲା ପିଲେ? ଆରେ ହଁ, ଆଗକେ ପଢ଼ମା ପିଲେ, ଠିକ୍ ଅଛି ପିଲେ। ଦେନ୍ ପିଲେ କାଣା ପଢ଼ମା ପିଲେ ନା କୋପ୍ଲାନର ଭେକ୍ଟର। କାଣା ପିଲେ? କୋପ୍ଲାନର ଭେକ୍ଟର, ବୁଝିଲା ପିଲେ? କାଣା ପଢ଼ମା? କୋପ୍ଲାନର ଭେକ୍ଟର। ତ ପିଲେ କୋପ୍ଲାନର ଭେକ୍ଟର କାଣା ପିଲେ ନା ଦେଖ, ଏଇଟା ଗୋଟେ କାଣା ପିଲେ? ପ୍ଲେନ୍। ଏଇଟା ଗୋଟେ କାଣା ପିଲେ? ପ୍ଲେନ୍। ମନେକର ଏଇଟା ଗୋଟେ ପ୍ଲେନ୍। ତ ଏଇ ପ୍ଲେନ୍ରେ ତମର ଯେତେଟା ଭେକ୍ଟର ବି ଥାଉ ପିଲେ, ଏଇଟା କାଣା କୋପ୍ଲାନର ଭେକ୍ଟର କୁହାଯିବା, ବୁଝିଲା କି? ତ ଯଦି ପ୍ଲେନ୍ରେ ଯେତେଟା ଭେକ୍ଟର ବି ଅଛି, ପ୍ଲେନ୍ରେ ଯେତେଟା ଭେକ୍ଟର ବି ଅଛି, ଉନକେ କାଣା ପିଲେ? କୋପ୍ଲାନର ଭେକ୍ଟର କୁହାଯିବା। ତ ଲେଖବ ପିଲେ, vector lie in one plane। ତ ଗୋଟେ ପ୍ଲେନ୍ରେ ଯେତେଟା ଭେକ୍ଟର ଲାଇ କରବେ ବା ଯେତେଟା ଭେକ୍ଟର ଥିବେ, ତାକେ ଆମେ କାଣା କହମୁ? କୋପ୍ଲାନର ଭେକ୍ଟର। ଆଉ ଗୋଟେ ପଏଣ୍ଟ ମନେ ରଖ ପିଲେ, ବହୁତ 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 ଇମ୍ପୋର୍ଟାଣ୍ଟ ନା, any two vector, ଯେକୌଣସି ଦୁଇଟା ଭେକ୍ଟର କାଣା ହେବା ପିଲେ? ଏଲୱେଜ, ସଦା ସର୍ବଦା କାଣା ହେବା ପିଲେ ନା କୋପ୍ଲାନର ହେବା। ବୁଝିପାରିଲ ପିଲେ? ବୁଝିପାରିଲ? ତ କୋପ୍ଲାନର ଭେକ୍ଟର ମାନେ ଗୋଟେ ସମତଳରେ ଯଦି ଭେକ୍ଟର ମାନେ ଥିବେ ମାନେ ତାକେ କୋପ୍ଲାନର ଭେକ୍ଟର କହମୁ। Any two vectors always coplanar ଏବଂ ସଦା ସର୍ବଦା ଦୁଇଟା ଭେକ୍ଟର କୋପ୍ଲାନର ହେବେ, ନିଶ୍ଚିତ ଭାବରେ ହେବେ ପିଲେ। ବୁଝିଲା? ଦେନ୍ ପିଲେ ଆମେ କାଣା ପଢ଼ମା? ଅର୍ଥୋଗୋନାଲ ଭେକ୍ଟର। କାଣା ପଢ଼ମା ପିଲେ? ଅର୍ଥୋଗୋନାଲ ଭେକ୍ଟର। ତ ଦୁଇଟା ଭେକ୍ଟରକେ ପିଲେ ଆମେ କେତେବେଲେ ଅର୍ଥୋଗୋନାଲ କହମୁ ପିଲେ ନା ଯଦି ଦୁଇଟା vector perpendicular to each other। ବୁଝିଲା? କେତେବେଲେ? ଯଦି ପରପେଣ୍ଡିକୁଲାର ଟୁ ଇଚ୍ ଅଦର, ଯଦି ପରପେଣ୍ଡିକୁଲାର ଥିବେ, ବୁଝିଲା ନି? ପରପେଣ୍ଡିକୁଲାର ଟୁ ଇଚ୍ ଅଦର, ଯଦି ପରପେଣ୍ଡିକୁଲାର ଟୁ ଇଚ୍ ଅଦର ଥିବେ, ଥିଟା ଇକ୍ୱାଲ ଟୁ କେତେ ପିଲେ? 90 ଡିଗ୍ରୀ ଯଦି ହେବା ପିଲେ, ତାକେ ଆମେ ଅର୍ଥୋଗୋନାଲ ଭେକ୍ଟର କହମୁ। ବୁଝିଲା? ମନେକର ଏଇଟା ଏ ଭେକ୍ଟର, ଦେନ୍ ଏଇଟା ପିଲେ ବି ଭେକ୍ଟର, ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର, ଯଦି 90 ଡିଗ୍ରୀ, ତାକେ ଆମେ ଅର୍ଥୋଗୋନାଲ ଭେକ୍ଟର କହମୁ। ବୁଝିଲା ପିଲେ? ପରପେଣ୍ଡିକୁଲାର ଟୁ ଯଦି ଇଚ୍ ଅଦର ହେବେ, ଅର୍ଥୋଗୋନାଲ ଭେକ୍ଟର କହମୁ। ପିଲେ, ଇ ଅର୍ଥୋଗୋନାଲ ଭେକ୍ଟର ବୁଝବାର ଆଗରୁ ପିଲେ ଟିକେ ବୁଝିଦିଅ ପିଲେ ନା ଏଙ୍ଗଲ କେନ୍ତା ରହିସି, ଏଙ୍ଗଲ ବିଟୱିନ୍, ଏଇଟା ଟିକେ ବୁଝିଦିଅ ପିଲେ, ଏଙ୍ଗଲ ବିଟୱିନ୍ ଟୁ ଭେକ୍ଟର ଟିକେ ବୁଝିଦିଅ ପିଲେ। ତ ଏଙ୍ଗଲ ବିଟୱିନ୍ ଟୁ ଭେକ୍ଟର ଟିକେ ବୁଝିଲା। ତ ଭେକ୍ଟରର ଏଙ୍ଗଲ କେନ୍ତା ରହିସି ପିଲେ? ଦେଖ ପିଲେ ନା, ମନେକର ତମେ ବହୁତ ଦିନରୁ ସାଙ୍ଗକେ ନି ଭେଟବାର୍, ବହୁତ ଦିନ ହେଲା ଲକଡାଉନ ଫକଡାଉନ କି ଯାହା ବି ହେଲା ସାଙ୍ଗକେ ନି ଭେଟବାର୍। ଦିନେ ତମେ କାଣା ରାସ୍ତାରେ ଭେଟଲ କି ସାଙ୍ଗକେ ଭେଟଲ। ତ ସାଙ୍ଗକେ ଭେଟଲେ କାଣା କରବ ପିଲେ? ମୁଡ଼ିଆ ମାରବ? ମୁଡ଼ିଆ ମାରବ ପିଲେ? ନି ମାର ନା। ସାର୍, ମୁଡ଼ିଆ କେନ୍ତାରେ ମାରମୁ, ଆମେ ତ ସାଙ୍ଗ ନା ଯେତେ ହେଲେ ବି। ତ ମୁଡ଼ିଆ ନି ମାର ପିଲେ, କାଣା କରବ? ହ୍ୟାଣ୍ଡସେକ୍ କରବ, ହାତ କେ ହାତ ମିଲାବ, ବୁଝିଲା ନି? ହାତ ସେ ହାତ ମିଲାବ। ସେ ଭଳିଆ ପିଲେ ଏଙ୍ଗଲ କେତେବେଲେ ନା ଏଙ୍ଗଲ ବିଟୱିନ୍ ଟୁ ଭେକ୍ଟର ବି ହେନ୍ତା ହେବା ପିଲେ, ଯେତେବେଲେ ଦୁଇଟା ବନ୍ଧୁ ବା ଦୁଇଟା ଭେକ୍ଟର, ବୁଝିଲା କି ନି? ଯେତେବେଲେ ଦୁଇଟା ଭେକ୍ଟର ମିଲନ ହେବେ, ବୁଝିଲା କି ନି? ଭେଟବେ, ସେମାନେ ବି ଗୁଟେ ରୁଲ୍କେ ଫଲୋ କରବେ ବୋଲେ କେନ୍ଟା ପିଲେ? ଟେଲ୍ ସେ ଟେଲ୍, ଟେଲ୍ ସେ ଟେଲ୍, ବୁଝିଲା କି ନି? ଆଣ୍ଡ ହେଡ୍ ସେ ହେଡ୍। ତମେ ଯେନ୍ତା ପିଲେ ହାତ ମିଲାସ, ଗଲେ ମିଲାସ, ବୁଝିଲା ନି? ଜୁହାର କରସ କି ନି କର ନା? ହାତ ସେ ହାତ ମିଲାସ, ଗଲେ ସେ ଗଲେ ମିଲାସ, ବୁଝିଲା ନି? ବହୁତ ଦିନରୁ ଯେହେତୁ ମିତ୍ର, ତମର ପରମ ମିତ୍ର, ବନ୍ଧୁ କିନି, ସଖା, ବୁଝିଲା ନି? ବହୁତ ଦିନ ନି ମିଶବାର, ତ ହାତ ସେ ହାତ ମିଲାବ, ବୁଝିଲା କି ନି? ଗଲେ ସେ ଗଲେ ମିଲାବ। ସେ ଭଳିଆ ଯେ ଦୁଇଟା ଭେକ୍ଟର ବି ଯେତେବେଲେ ସାକ୍ଷାତ ହେବେ କାଣା ଟେଲ୍ ସେ ଟେଲ୍, ଅର୍ ଯଦି ହେଡ୍ ସେ ହେଡ୍ ହେଲେ ତେବେ ଏଙ୍ଗଲ ହେବା, ବୁଝିଲା କି ନି? ତ ଏଇଟା କାଣା ପିଲେ? ଗୋଟେ ଭେକ୍ଟର ଏ ଭେକ୍ଟର। ତ ଟେଲ୍ ସେ ଟେଲ୍, ଏଇଟା ଟେଲ୍ ହେ ପିଲେ, ଇନୁ ଆର୍ ଗୁଟେ କର୍ମୁ। ତ ଦେଖ ପିଲେ, ଟେଲ୍, ଟେଲ୍ ସେ ଟେଲ୍। ଦେଖ ପିଲେ, ଏ ଭେକ୍ଟରର ଟେଲ୍ ହେଲା ଇଟା, ଆଉ ବି ଭେକ୍ଟରର ଟେଲ୍ ବି ଇଟା, ଦେନ୍ ଇଟା ଏଙ୍ଗଲ ହେଇପାରବା, ବୁଝିଲା କି? କିନ୍ତୁ ପିଲେ ଯଦି ଇଟା ଏ ଭେକ୍ଟର ଆଉ ଇଟା ବି ଭେକ୍ଟର, ତ ଇଟା ଏ ଭେକ୍ଟରର ପିଲେ ଇଟା କାଣା ପିଲେ? ଟେଲ୍, ଆଉ ବି ଭେକ୍ଟର ଇଟା କାଣା ପିଲେ? ହେଡ୍। ଦେନ୍ ଇଟା ଏଙ୍ଗଲ ନି ହେଇପାରେ, ବୁଝିଲା? ଇଟା ଏଙ୍ଗଲ ହେଇ ନି ପାରେ। ମନେକର ଯଦି ଏନ୍ତା ଥିବା ପିଲେ, ଇଟା ହେଲା ତମର ଏ ଭେକ୍ଟର, ଇଟା ହେଲା ପିଲେ ତମର ବି ଭେକ୍ଟର, ବୁଝିଲା କି ନି? ବୁଝିହେଲା? ତ ଇଟା ପିଲେ କ୍ରିଏଟେଡ୍ ଥିଟା ବେଲେ ଏଙ୍ଗଲ ହେଇପାରବା କି ପିଲେ? ହେଇପାରବା। ହେଡ୍ ସେ ହେଡ୍, ହେଡ୍ ସେ ହେଡ୍, ଏ ଭେକ୍ଟରର ହେଡ୍, ବି ଭେକ୍ଟରର ହେଡ୍, ହେଇପାରବା ଇଟା ଏଙ୍ଗଲ, ବୁଝିଲା କି ନି? ତ ଏଙ୍ଗଲ କେତେବେଲେ ହେବା ପିଲେ? ଟେଲ୍ ସେ ଟେଲ୍ ଅର୍ ହେଡ୍ ସେ ହେଡ୍। ଦେଖ ପିଲେ, ଏ ଭେକ୍ଟରର ଟେଲ୍, ବି ଭେକ୍ଟରର ଟେଲ୍, ତ କାଣା ପିଲେ ଏଙ୍ଗଲ ହେଇପାରବା, ବୁଝିହେଲା? ବୁଝିପାରଲ? ଏଙ୍ଗଲ ବିଟୱିନ୍ ଟୁ ଭେକ୍ଟର ବୁଝିପାରଲ? ତ ଅର୍ଥୋଗୋନାଲ ଭେକ୍ଟର ବି ବୁଝିପାରଲ ପିଲେ? କାଣା? ପରପେଣ୍ଡିକୁଲାର ଟୁ ଇଚ୍ ଅଦର। ଯଦି ଦୁଇଟା vector perpendicular to each other ଥିବେ, ଦେନ୍ ତାକେ ଅର୍ଥୋଗୋନାଲ ଭେକ୍ଟର କହମୁ। ତାପରେ ପିଲେ ବହୁତ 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 ଇମ୍ପୋର୍ଟାଣ୍ଟ ୟୁନିଟ୍ ଭେକ୍ଟର। କାଣା ପିଲେ? ୟୁନିଟ୍ ଭେକ୍ଟର, ବୁଝିଲା କି? ୟୁନିଟ୍ ଭେକ୍ଟର, ୟୁନିଟ୍ ଭେକ୍ଟର ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଏଟା ପୁରା ଭଲସେ ଜାନ, ବୁଝିଲା? Unit vector important. Unit vector, ତ ୟୁନିଟ୍ ଭେକ୍ଟର ବେଲେ କାଣା ପିଲେ ନା ଯେନ୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ କେତେ? 1। ୟୁନିଟ୍ ବେଲେ କାଣା ପିଲେ? 1। ତ ମ୍ୟାଗ୍ନିଚ୍ୟୁଡ୍ କେତେ? ମ୍ୟାଗ୍ନିଚ୍ୟୁଡ୍ କେତେ ପିଲେ? 1 ହେବା। କେତେ ହେବା ପିଲେ? 1। ବୁଝିହେଲା? ତ ଫିଜିକ୍ସରେ ୟୁନିଟ୍ ଭେକ୍ଟରର କାମ କାଣା ପିଲେ ନା ଇ ଆମକେ କାଣା ପିଲେ, କାଣା ବତାବା ପିଲେ? ଇ ଆମକେ କାହାର ସୂଚନା ଦେବା ନା ଡାଇରେକ୍ସନ, ଦିଗ, ଡାଇରେକ୍ସନର ସୂଚନା ଦେବା। ତ ଫିଜିକ୍ସରେ ୟୁନିଟ୍ ଭେକ୍ଟରର କାମ କାଣା ପିଲେ? ଡାଇରେକ୍ସନ। ତ ୟୁନିଟ୍ ଭେକ୍ଟର କାହାକେ କହମୁ ପିଲେ ନା ଯେନ୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ 1 ଥିବା, ଯେନ୍ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ 1 ଥିବା ତାକେ ଆମେ ୟୁନିଟ୍ ଭେକ୍ଟର କହମା। ଆଉ ଇ ଫିଜିକ୍ସରେ ଆମକେ କାଣା କହବା, ଇଟାର ବୋଲେ ଇଟାର ଭୂମିକା କାଣା ପିଲେ, ଇଟାର ମହତ୍ୱ କାଣା ନା ଇ ଡାଇରେକ୍ସନ ବତାବା, ଯେକୌଣସିର ଡାଇରେକ୍ସନ ବତାବା କିଏ? Unit vector. Show ପିଲେ ଆମେ ସୂତ୍ର ଗୋଟେ ମନେ ରଖ, A vector equal to mod A Into unit vector of A। ବୁଝିହେଲା ପିଲେ? ଏଟା ହେଲା ତମର ସୂତ୍ର। ସୋ ପିଲେ, ଆମେ unit vector of A equal to ଆମେ କାଣା ଲିଖିପାରମା ପିଲେ? ନା vector of A divided by mod A ଲିଖିପାରମା। ତ ଏଇ ସୂତ୍ର ମନେ ରଖ ପିଲେ, ବୁଝିହେଲା? ଏଇ ସୂତ୍ର ମନେ ରଖ, ବୁଝିହେଲା? ତ ଯେନ୍ ପିଲେ ଏଇଟା ହେଲା କାଣା ପିଲେ? ତମର ୟୁନିଟ୍ ଭେକ୍ଟର, ବୁଝିହେଲା ନି? ୟୁନିଟ୍ ଭେକ୍ଟର ତମକେ ଡାଇରେକ୍ସନ୍ ଦେବା ଯାହାର ମ୍ୟାଗ୍ନିଚ୍ୟୁଡ୍ 1। ଏଇଟା ୟୁନିଟ୍ ଭେକ୍ଟର କେନ୍ ପିଲେ, ବୁଝିହେଲା କି ନି? କେତେ ୟୁନିଟ୍ ଭେକ୍ଟର ବୋଲେ କେତେ? 1 ନା, ବୁଝିହେଲା? ମ୍ୟାଗ୍ନିଚ୍ୟୁଡ୍ କେତେ? 1 ଦେବା ନା, ବୁଝିପାରୁଛ ପିଲେ? ଏକ୍ସ ଆକ୍ସିସ୍ର ୟୁନିଟ୍ ଭେକ୍ଟର କେତେ ପିଲେ? ଏକ୍ସ ଆକ୍ସିସ୍ର ୟୁନିଟ୍ ଭେକ୍ଟର ହେଲା I cap ନେମୁ। ସେ ଭଳିଆ ପିଲେ, ୱାଇ ଆକ୍ସିସ୍ର ୟୁନିଟ୍ ଭେକ୍ଟର କାଣା ହେବା ପିଲେ? ଜେ। ସେ ଭଳିଆ ଜେଡ୍ ଆକ୍ସିସ୍ର ୟୁନିଟ୍ ଭେକ୍ଟର କାଣା ହେବା ପିଲେ? କେ କ୍ୟାପ୍। କାଣା ହେବା ପିଲେ? I cap, j cap, k cap। X ଆକ୍ସିସ୍ର I cap, Y ଆକ୍ସିସ୍ର J cap and Z ଆକ୍ସିସ୍ର ହେଲା କେ କ୍ୟାପ୍। ୟୁନିଟ୍ ଭେକ୍ଟର ବୁଝିପାରିଲ ପିଲେ? ୟୁନିଟ୍ ଭେକ୍ଟର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ନ୍ୟୁମେରିକାଲ କଲା ବେଲେ ବହୁତ ଦରକାର ଅଛି ୟୁନିଟ୍ ଭେକ୍ଟର, ବୁଝିପାରିଲ ପିଲେ? ଆରେ ହଁ, ବଢ଼ମା ପିଲେ, ବୁଝିପାରିଲ? ବୁଝିପାରିଲ? ଠିକ୍ ଅଛି ପିଲେ। ତାପରେ ପିଲେ କାଣା ପଢ଼ମା? ଲାଇକ୍ ଭେକ୍ଟର। କାଣା ପିଲେ? Like vector. ତ ଏଇଟା ମାନେ ଟିକେ ଏତେ ଇମ୍ପୋର୍ଟାଣ୍ଟ ନାଇଁ ସେ ପିଲେ, ଜଷ୍ଟ ଖାଲି ଜାଣିଥ ପିଲେ, ବୁଝିଲା କି? ତ ଲାଇକ୍ ଭେକ୍ଟର। ତ ଲାଇକ୍ ଭେକ୍ଟର ବୋଲେ କାଣା ପିଲେ? ନା ସେମ୍ ଡାଇରେକ୍ସନ୍। କିଛି ନାଇଁ ପିଲେ, ସେମ୍ ଡାଇରେକ୍ସନ୍ ଯଦି ଥିବା ପିଲେ, ତାକେ ଆମେ କାଣା କହମା ପିଲେ? Like vector. ଦେନ୍ ପିଲେ ପଢ଼ମା ପୋଲାର ଭେକ୍ଟର, ବୁଝିଲା କି? ଏଇଟା ଜଷ୍ଟ ଟିକେ ଟିକେ ଜାଣିଥ ପିଲେ। ଇମ୍ପୋର୍ଟାଣ୍ଟ ହେଲା unit vector, parallel vector, anti parallel vector, ବୁଝିଲା କି ପିଲେ? ସେଇଟା ଟିକେ ଅର୍ଥୋଗୋନାଲ ଭେକ୍ଟର ଇମ୍ପୋର୍ଟାଣ୍ଟ, କୋପ୍ଲାନାର ଭେକ୍ଟର ସେଇଟା ମାନେ ଇମ୍ପୋର୍ଟାଣ୍ଟ। ତ ପୋଲାର ଭେକ୍ଟର ଦେଖ ପିଲେ, ପୋଲାର ଭେକ୍ଟର। ତ ପୋଲାର ଭେକ୍ଟର ଆମେ କେତେବେଲେ କହମା ପିଲେ? ନା ଯେତେବେଲେ କାଣା ପୋଲାର ଭେକ୍ଟର ବୋଲେ କାଣା ପିଲେ? ନା vectors having a fixed origin and have a linear direction effect। କାଣା ଥିବା ପିଲେ? ନା ଗୋଟେ ଫିକ୍ସଡ ଅରିଜିନ୍ ଥିବା, ବୁଝିଲା ନି? ଫିକ୍ସଡ ଅରିଜିନ୍ ଏଣ୍ଡ କାଣା ଥିବା ପିଲେ? ନା ଲିନିୟର ଡାଇରେକ୍ସନ୍ ଇଫେକ୍ଟ। କାଣା ପିଲେ? ଲିନିୟର ଡାଇରେକ୍ସନ୍ ଇଫେକ୍ଟ। ମାନେ ଏଇଟା ଗୋଟେ ମନେକର ଅବଜେକ୍ଟ ଅଛି ପିଲେ, ବୁଝିଲା କି? ଅବଜେକ୍ଟ ଅଛି, ଫିକ୍ସ ହେଇକରି ଅଛି। ଫିକ୍ସ ବେଲେ ନାଇଁ ପିଲେ, ଜଷ୍ଟ ମନେକର ଏଇଟା ଗୋଟେ ପ୍ଲେନ୍ ହେ, ତ ଏଇନା ବାକ୍ସ ଗୋଟେ ଅଛି, ବୁଝିଲା ନା? ବାକ୍ସ ଗୋଟେ ଅଛି। ତ ମୁଇଁ କିଛି ଫୋର୍ସ ଦେମି ପିଲେ। ଫୋର୍ସ ଦେଲେ ଜଷ୍ଟ ଟିକେ ଆଗକେ ବଢ଼ବା ପିଲେ। ମୁଇଁ ବେଶୀ ଫୋର୍ସ ନାଇଁ ଦେ, ଜଷ୍ଟ ଟିକେ ଫୋର୍ସ ଦେମି, ତ ଆଗକେ ବଢ଼ଲା। ତ ଅରିଜିନ୍ ଫିକ୍ସଡ ଅରିଜିନ୍ ଥିଲା ମାନେ କାଣା? ଯେହେତୁ ଅବଜେକ୍ଟ ଗୋଟେ ଥିଲା, ଫିକ୍ସ ଟିକେ ଥିଲା, ତ ମୁଇଁ କାଣା ଫୋର୍ସ ଦେନି, ତ ଲିନିୟର ଡାଇରେକ୍ସନ୍ ଇଫେକ୍ଟ ହେଲା, ଟିକେ ଆଗକେ ବଢ଼ଲା, ତ ଲିନିୟର ଡାଇରେକ୍ସନ୍ ଇଫେକ୍ଟ ହେଲା, ତ ତାକେ କହମୁ ଆମେ ପୋଲାର ଇଫେକ୍ଟ, ବୁଝିପାରିଲ ପିଲେ? ତାକେ କହମୁ ପୋଲାର ଇଫେକ୍ଟ। ତ ଏକ୍ଜାମ୍ପଲ୍ ଦେଖ, ପୋଲାର ଇଫେକ୍ଟର କାଣା ପିଲେ? ନା ପୋଜିସନ୍ ଭେକ୍ଟର। କାଣା ପିଲେ? ପୋଜିସନ୍ ଭେକ୍ଟର, ପୋଜିସନ୍ ଭେକ୍ଟର, ବୁଝିଲା? ଦେନ୍ ପିଲେ ତମର force, acceleration, linear velocity, linear velocity ଇତ୍ୟାଦି ଇତ୍ୟାଦି। ଦେନ୍ ପିଲେ ଆମେ ପଢ଼ମା ଏକ୍ସିଆଲ ଭେକ୍ଟର, ବୁଝିଲା ପିଲେ? କାଣା ପିଲେ? Axial vector, axial vector। Axial vector ବୋଲେ କାଣା ପିଲେ? ଯେତେବେଲେ ଭେକ୍ଟର ରୋଟେଟ୍ ହେବା, along the axis of rotation ହେବା, ବୁଝିଲା କି? କାଣା ହେବା? ଯେତେବେଲେ ଯେକୌଣସି ଗୋଟେ ଭେକ୍ଟର ଯଦି ରୋଟେସନ୍ ଆସିଗଲା ମାନେ ଏକ୍ସିଆଲ ଭେକ୍ଟର। ରୋଟେସନ୍ ଯଦି ଆସିଗଲା, ଜାନ ଯେ ସେଟା ହେଲା ଏକ୍ସିଆଲ ଭେକ୍ଟର, ବୁଝିଲା କି? ଏଲଙ୍ଗ ଦ ଆକ୍ସିସ୍ରେ ଯଦି ରୋଟେସନ୍ ଆସିଗଲା, ଏକ୍ସିଆଲ ଭେକ୍ଟର ବୋଲେ କାଣା ପିଲେ? ନା ଏଲଙ୍ଗ ଦ ଆକ୍ସିସ୍ରେ ଯଦି ରୋଟେସନ୍ ଆସିଲା, ବୁଝିଲା? ତ କାଣା ଲେଖମା ପିଲେ? ନା along the axis of rotation, then ଆମେ ଜାଣିବୁ ଯେ axial vector along the axis of rotation। ଯଦି ରୋଟେସନ୍ ଆସିଲା ମାନେ ଜାଣିଯିବ ଯେ ସେଟା ହେଲା ଏକ୍ସିଆଲ ଭେକ୍ଟର, ବୁଝିହେଲା ପିଲେ? ତ ଏକ୍ଜାମ୍ପଲ୍ କାଣା ପିଲେ? ଏକ୍ଜାମ୍ପଲ୍ ଟର୍କ ପଢ଼ିଛ ପିଲେ? ଟର୍କ, ଏଙ୍ଗୁଲାର ଭେଲୋସିଟି, ଏଙ୍ଗୁଲାର ଭେଲୋସିଟି, ବୁଝିଲା ପିଲେ? ଦେନ୍ ପିଲେ ଏଙ୍ଗୁଲାର ମୋମେଣ୍ଟମ୍, ଏଙ୍ଗୁଲାର ମୋମେଣ୍ଟମ୍ ଇତ୍ୟାଦି ଇତ୍ୟାଦି। ତ ଏକ୍ସିଆଲ ଭେକ୍ଟର ବୁଝିପାରିଲ ପିଲେ? Along the axis of rotation ଯଦି ରୋଟେସନ୍ ଆସିଗଲା ମାନେ ସେଟା ହେଲା ଏକ୍ସିଆଲ ଭେକ୍ଟର, ବୁଝିଲା କି? ଯଦି ଫିକ୍ସଡ ଅରିଜିନ୍ ଥିବା ଆଣ୍ଡ ଲିନିୟର ଡାଇରେକ୍ସନ୍ ଇଫେକ୍ଟ ଥିବା, ଦେନ୍ ସେଟା ହେଲା ପୋଲାର ଭେକ୍ଟର, ବୁଝିପାରିଲ ପିଲେ? ଆରେ ହଁ, ବୁଝିଲା ପିଲେ? ତ ଇନର PDF ପିଲେ ଆମ ଟେଲିଗ୍ରାମ ଲିଙ୍କ ଡିସ୍କ୍ରିପସନ୍ ବକ୍ସ ତଲେ ଦିଆହେଇଛେ ଲିଙ୍କ ପିଲେ। ତ ସେନେ ଟେଲିଗ୍ରାମ ଗ୍ରୁପ୍କେ ଯ ପିଲେ, ଇନ ବୁକ୍ର PDF ତମେ ନେଇଯିବ ପିଲେ। ଆରୁ ତମେ ନିଜେ ନୋଟ୍ କଲେ ଭଲ୍ ପିଲେ, ବୁଝିଲା? ତ ବୁଝିପାରୁଛ ପିଲେ? ଏଇଟା କିଛି ନାଇଁ ପିଲେ, ଏଇଟା +2 ଫାର୍ଷ୍ଟ ଇୟର୍ରେ ପଢ଼ିଛ ପିଲେ, ଜଷ୍ଟ ଟିକେ ଟିକେ ଜାନ ପିଲେ, ଆର୍ କିଛି ନାଇଁ, ବୁଝିଲା କି? ଜଷ୍ଟ ଟିକେ ଟିକେ ଜାନ, ପରୀକ୍ଷାରେ ବେଶୀ ନାଇଁ ଆସେ ପିଲେ। ଯେହେତୁ ତମ ବିଏସ୍ସିରେ ମ୍ୟାଥମେଟିକାଲ ଫିଜିକ୍ସ ତ ବେଶୀ ନ୍ୟୁମେରିକାଲ ଇମ୍ପୋର୍ଟାଣ୍ଟ, ବୁଝିଲା କି ପିଲେ? ତ ନ୍ୟୁମେରିକାଲ ବେଶୀ କର ପିଲେ। ଏଇଟା ବୁଝ ପିଲେ, ଥିଓରି ତ ବୁଝବ ନା ଯେତେ ହେଲେ ବି। ତ ନ୍ୟୁମେରିକାଲ ପ୍ରାକ୍ଟିସ୍ କର ପିଲେ, ବୁଝିଲା କି? ସବୁବେଳେ ଖୁସିରେ ରୁହ ପିଲେ। ଧନ୍ୟବାଦ।